ଚିଠିଟି ଦେଖନ୍ତୁ। ଏଇଥିରେ ତୁମର ଯେତିକି ହଲିଡେ ଅଛି, +2 ପିଲାମାନଙ୍କର ହଲିଡେଜ୍, ଓକେ। ତ +2 ପିଲାମାନଙ୍କର ଫାର୍ଷ୍ଟ ଇୟର୍ ହଉ, ସେକେଣ୍ଡ ଇୟର୍ ହଉ, କ'ଣ କ'ଣ ହଲିଡେ ଅଛି, ମାନେ ବର୍ଷ ସାରାରେ କଲେଜ କେଉଁ ଦିନ ଛୁଟି ରହିବ, ଓକେ। ସ୍କୁଲ କଲେଜ ଯେଉଁମାନେ ପଢ଼ୁଛନ୍ତି, କେଉଁ ଦିନ ଛୁଟି ରହିବ। ତେଣୁ ପ୍ରିନ୍ସିପାଲମାନଙ୍କୁ ଏ ଚିଠି ଆସିଛି। ହାୟର ସେକେଣ୍ଡାରୀ ସ୍କୁଲ୍ସ କିମ୍ବା ଭୋକେସନାଲ୍ ହାୟର ସେକେଣ୍ଡାରୀ ସ୍କୁଲ୍ସ ଏଇମାନେ ମାନିବେ। ହାୟର ସେକେଣ୍ଡାରୀ ସ୍କୁଲ୍ସ ବା ଭୋକେସନାଲ୍ ମାନେ +2, +2ର ପିଲାମାନେ ମାନିବେ ଭୋକେସନାଲ୍ ହାୟର ସେକେଣ୍ଡାରୀ ସ୍କୁଲ୍ସ। ତ +2 ପିଲାମାନଙ୍କ ପାଇଁ କ'ଣ କ'ଣ ଛୁଟି ଅଛି, କେତେ ଛୁଟି ଅଛି, ଠିକ୍ ଅଛି। ସମସ୍ତେ ଚାହାନ୍ତି ଯେ କ'ଣ କ'ଣ ଛୁଟି ଅଛି ଜାଣିବା ଦରକାର, କମନ୍ ହଲିଡେଜ୍, ଯାହାଫଳରେ କି ଆମେ କ'ଣ ସଜାଗ ହେଇଯିବା, କିଛି ଗୋଟେ ପ୍ଲାନ୍ କରିବା, ଠିକ୍ ଅଛି। ଦେଖ, ନ୍ୟୁ ଇୟର୍ ଡେ ଗୋଟେ ଛୁଟି ଯାଇଥିଲା। ତାପରେ ମକର ସଂକ୍ରାନ୍ତି ଅଛି, 14 ତାରିଖ ଛୁଟି ଅଛି, ଓକେ, ଶୁକ୍ରବାର 14 ତାରିଖ। ତାପରେ ରିପବ୍ଲିକ୍ ଡେ ଛୁଟି ତ, ଓକେ। ବାସନ୍ତୀ ପଞ୍ଚମୀ, ବସନ୍ତ ପଞ୍ଚମୀ କ'ଣ ଯେଉଁଟାକି ଆମର ବସନ୍ତ ପଞ୍ଚମୀ, ଆମର ସରସ୍ୱତୀ ପୂଜା। ତାପରେ ମହାଶିବରାତ୍ରି, ଓକେ, ଗୋଟିଏ ଛୁଟି, ଓନ୍ଲି ୱାନ୍, ଓକେ। ତାପରେ ପଞ୍ଚାୟତରାଜ ଦିବସ, ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ତାପରେ ଦୋଳ ପୂର୍ଣ୍ଣିମା, ହୋଲି, ଉତ୍କଳ ଦିବସ, ମହାବିଷୁବ ସଂକ୍ରାନ୍ତି, ଗୁଡ୍ ଫ୍ରାଇଡେ, ଇଦୁଲ ଫିତର। ସମର ଭେକେସନ୍ ଷ୍ଟାର୍ଟ ହେଉଛି କେବେଠୁ ଦେଖ, 4 ଏପ୍ରିଲ ନାଇଁ କି? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 4 ମେ, 4 ମେ, 4 ମେରୁ ଆରମ୍ଭ ହେଉଛି 18 ଜୁନ୍ ପର୍ଯ୍ୟନ୍ତ, ମାନେ 40 ଦିନ ସଣ୍ଡେ, ମାନେ 40 ଦିନ ପାଉଛ କ'ଣ, ଏକ୍ସକ୍ଲୁଡ଼ିଂ ସିକ୍ସ ସଣ୍ଡେସ୍, ମାନେ excluding six Sundays, 40 days, okay। ତେଣୁ 40 ଡେଜ୍ ନୁହଁ, ତାହେଲେ 46 ଡେଜ୍ ହେବ, ଓକେ। ତେଣୁ ତାପରେ ଦେଖିବା, ତାପରେ ଛୁଟି ଆଉ ନାହିଁ, ରଥଯାତ୍ରା ଯାଇକି ଛୁଟି। ରଥଯାତ୍ରାରେ କ'ଣ ନା ଗୋଟିଏ ଦିନ ଛୁଟି, 1/7 ଛୁଟି। ତାପରେ ବାହୁଡ଼ା ଯାତ୍ରା 9/7 ଛୁଟି, ଓକେ। ମହରମ 9/8 ଛୁଟି। ଝୁଲଣ ପୂର୍ଣ୍ଣିମା 11/8 ଛୁଟି, ଓକେ। 8ରେ ଅଧିକ ଛୁଟି ଅଛି, ଓକେ। ଇଣ୍ଡିପେଣ୍ଡେନ୍ସ ଡେ 15/8 ଛୁଟି। ଆଉ ଜନ୍ମାଷ୍ଟମୀ 18/8 ଛୁଟି। ଗଣେଶ ଚତୁର୍ଥୀ 31/8 ଛୁଟି, ଓକେ। ତାପରେ ନୂଆଖାଇ, ନୂଆଖାଇ ଛୁଟି ଅଛି 1/9ରେ। ପୂଜା ଭେକେସନ୍ ଦେଖ, ପୂଜା ଭେକେସନ୍, ଓକେ, ଦୁର୍ଗା ପୂଜା ଭେକେସନ୍ 1/10ରୁ, 2022ରୁ 8/10 ପର୍ଯ୍ୟନ୍ତ, ଠିକ୍ ଅଛି। କାଳୀ ପୂଜା, ଦିୱାଲି, ଓକେ, 24 ତାରିଖ ଛୁଟି, ଓନ୍ଲି ୱାନ୍ ଡେ। ରାସ ପୂର୍ଣ୍ଣିମା 8/11 ଛୁଟି। ପ୍ରଥମାଷ୍ଟମୀ 16/11 ଛୁଟି, ଓକେ। ତାପରେ ଲୋକାଲ୍ ହଲିଡେ ଅଛି ଦୁଇଟା, ଯେଉଁ ଲୋକାଲ୍ ହଲିଡେ କି ଦେଇପାରିବେ, ପ୍ରିନ୍ସିପାଲଙ୍କ ହାତରେ ଅଛି ଲୋକାଲ୍ ହଲିଡେ। କୌଣସି ପର୍ବପର୍ବାଣି ବହୁତ ଇମ୍ପୋର୍ଟାଣ୍ଟ ଥିବ, ସେଥିରେ ଲୋକାଲ୍ ହଲିଡେ ଦେଇଥାନ୍ତି। ଯେମିତିକି ମୟୂରଭଞ୍ଜରେ ମାନେ ମକର ପର୍ବରେ ଗୋଟେ ଲୋକାଲ୍ ହଲିଡେ ପ୍ରାୟ ଦିଅନ୍ତି ପ୍ରାୟ କଲେଜ ଗୁଡ଼ିକ। ତେଣୁ ଲେଖା ହେଇଛି, "Reserve holidays shall be availed by respective higher secondary schools." Reserve holiday ଦୁଇଟା ଦୁଇଟା, ସେଇଟା ଅପସନାଲ୍ ହଲିଡେ ଦେଇପାରିବେ, ଲୋକାଲ୍ ହଲିଡେ ଦେଇପାରିବେ, ଠିକ୍ ଅଛି। ତେଣୁ ଏଇଟା ହେଉଛି ପୁରା ମୁଁ କହିଦେଲି ଯେ କେବେ କେବେ ତୁମମାନଙ୍କର ହଲିଡେ ଅଛି +2 ପିଲାମାନଙ୍କର, ଓକେ। ମୁଁ ତ କହିଥିଲି ହାୟର ଏଜୁକେସନ୍ +3 ପିଲାଙ୍କର କହିଦେଇଥିଲି, ଏବେ କମନ୍ ହଲିଡେଜ୍ +2 ପିଲାଙ୍କର ମୁଁ କହିଦେଲି, ଠିକ୍ ଅଛି। ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.